ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ମୁଇଁ ଗୋଟେ ଆଜି 32 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖଉଛେ। ମାନେ ପୁରା ଟୋଟାଲ୍ ଯେନ୍ତାକି ସୋଲ୍ଡର ଯେନ୍ତା ରହିସି, ଗଲା ଯେନ୍ତା ରହିସି, ସାମନେ ଡିପ୍ ଯେନ୍ତା ରହିସି, ମୁହୁରି ଯେନ୍ତା, ମାନେ ମୁହୁରି ହିସାବ ସେ କାଖ ରାଉଣ୍ଡ କେତେ ରହିସି, ମାନେ ହେଟାକେ ମୁଇଁ ବତଉଛେ। ଚାଲ ମୁଇଁ ବତାମି। 32 ସାଇଜ୍ର ବ୍ଲାଉଜ୍ ଦେଖ। ଏଦେ ମୁଇଁ ଲମ୍ବାଇ ନେଇଛେ 13.5 ଇଞ୍ଚ, ଆଉ ସିନା ଅଛି 18 ଇଞ୍ଚ, କମର ଅଛି 15 ଇଞ୍ଚ, ଆଉ ସୋଲ୍ଡର ଅଛି 11 ଇଞ୍ଚ, ଆଉ ଗଲା ଅଛି ଆମର 2.5 ଇଞ୍ଚ, ଆଉ ସାମନେ ଡିପ୍ ଅଛି 5.5 ଇଞ୍ଚ, ଆଉ ପଛ ପଟି ଅଛି ଆମର 4 ଇଞ୍ଚ, ଆଉ ହାତ ଲମ୍ବାଇ ଅଛି 2.5 ଇଞ୍ଚ, ମୁହୁରି ଅଛି 6.5 ଇଞ୍ଚ, ଆଉ କାଖ ରାଉଣ୍ଡ ଅଛି ଏଇଟା ବି 4.5, 6.5 ଇଞ୍ଚ। ଲେକିନ୍ ଇ କେନ୍ତା 6.5 6 ହେଲା ଯେ ଇଟାକେ ମୁଇଁ ବତାମି ତୁମକେ। ଠିକ୍ ଅଛେ, ଚାଲ ଏଇଟା 32 ସାଇଜ୍ର ବ୍ଲାଉଜ୍ ମୁଇଁ ବତଉଛେ। ଚାଲ ଆମେ କଟିଂ କର୍ମା। ଦେଖ, ପହେଲା ଆମେ ସିନା ନମା। ସିନା ଅଛି କେତେ ଏବେ? 18 ଇଞ୍ଚ, 18 ଅଧା ଏବେ 9 ଇଞ୍ଚ ହେବା। 18 ଅଧା 9, ଆଉ ଆମେ ଦେମା 2 ଇଞ୍ଚ କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲାଗି। ଆଉ ଆମେ ଲେନ୍ଥ ଦେମା କେତେ କି ଦେଖ, 13.5 ଇଞ୍ଚ ଅଛି, ତ ଲେନ୍ଥ ଆମର ଲମ୍ବାଇ 13.5, ଆଉ 1 ଇଞ୍ଚ ଏକ୍ସଟ୍ରା ଦେମା, ତ 14.5 ହେଲା। ଇନ ବି ଆମେ ଦେମା 14.5। ତ ଦେଖ, ଆଉ ଗୋଟେ ବତେଇ ଦଉଛେଁ, ଏଇଟା ଯଦି ଇଆଡ଼େ କମ୍ କପଡ଼ା ହେବା ବୋଲେ ଆମେ ଇଆଡ଼େ 2 ଇଞ୍ଚ ଘଟାମା, କାଁ ଏଇଟା ଇଆଡ଼େ କପଡ଼ା ପଛ ପଟି ନି ହେବା ବୋଲେ ପଛ ପଲ୍ଲା ନେ ବାହାରବା। ଏକ ତ ଆମର ଫ୍ରଣ୍ଟ ଆଡ଼େ ବାହାରବା, ଇଆଡ଼େ ପଛ ବାହାରବା। ତ ଆମେ ଯଦି ଇନ କମ୍ କପଡ଼ା ଥିବା ବୋଲେ ଆମେ ଇଆଡ଼େ ଘଟାମା। ମାନେ ଦୁଇଟା ତରିକା ଅଛି। ଆଉ ଇଆଡ଼େ ଜାଦା କପଡ଼ା ଥିବା ତ ଇଆଡ଼େ ନି ଘଟାବ। ତ ଆମେ ଦେଖ, ମୁଇଁ 2 ଇଞ୍ଚ ଘଟେଇ ନେଇଛେଁ, ତ ଏଇଟାକେ ଆମେ 4 ଫୋଲ୍ଡ କରିନେମା। ଫେରି ଆମେ ନେମା 13.5, ତ ଆମର ଏକୁରେଟ୍ ମାପ ଅଛି, 14.5 ନେମା। ଇନ ବି 14.5 ନେମା। ତାର ବାଦ ଆମର କମର ଅଛି 15 ଇଞ୍ଚ, 15ର ଅଧା ଆମର 7.5 ଇଞ୍ଚ। ସୋଲ୍ଡର ଅଛି କେତେ ଆମର? 11 ଅଛି, 11 ଇଞ୍ଚ ସୋଲ୍ଡର ଅଛି, 11ର ଅଧା 5.5 ଇଞ୍ଚ। ଆଉ କାଖ ରାଉଣ୍ଡ ଏଇଟାକେ ମୁଇଁ ବତାମି କହୁଥିଲି, ଯେନ୍ଟାକି ଦେଖ, 5.5 ମୁହୁରି ବି ଅଛି ଆଉ କାଖ ରାଉଣ୍ଡ ବି ମିଷ୍ଟେକ୍ ହେଇଗଲା। ମୁହୁରି ଅଛି ଆମର 6.5 ଇଞ୍ଚ, ତ କାଖ ରାଉଣ୍ଡ ବି 6.5 ଇଞ୍ଚ। କେନ୍ତା? କାହିଁକି ଆମେ ଏଇଟା ମାନେ ଆମର ହାତ ଲମ୍ବାଇ କେତେ ଅଛି? 2.5 ଇଞ୍ଚ ଅଛି ବୋଲିକିରି ଆମେ କେତେ ଦେଇଛୁ ଏଇଟା? 6.5 ଇଞ୍ଚ। କାହିଁକି ଦେଖ, ଆମେ ଯଦି 8.5 ଇଞ୍ଚ ଲମ୍ବେଇର ହାତ ବନାମା, ତ 32 ସାଇଜ୍ର କେତେ ହେବା? 8.5 ଇଞ୍ଚର, 8.5 ଇଞ୍ଚରେ ଆମେ 5 ଦେମା। ତାର ବାଦ ଆମର କେତେ ହେବା? ତାର ଉପରୁ ଆମେ ଯଦି 5.5ରେ କର୍ମା ବେଲେ କେତେ ହେବା? ସେଟା ଆମର 5.5 ରହେବା। ଲମ୍ବାଇ ଯଦି 5.5 କର୍ମା ଆଉ ତିନି ହାତ ଲମ୍ବାଇ ଯଦି 5.5 କର୍ମା, ତ ଏଥିରେ ମୁହୁରି ବି 5.5 ହେବା। ଆଉ 8.5 କିମ୍ବା 9 ଇଞ୍ଚର କର୍ମା ବେଲେ ଆମର କେତେ? 5 ହେବା। ଆଉ କେତେ ଏଦେ ଆମର 3.5 ଇଞ୍ଚ କି 3 ଇଞ୍ଚ କର୍ମା ବେଲେ କେତେ ହେବା? ଆମର 6 ହେବା। ଆଉ ପୁରା ଛୋଟ ଅସ୍ତିନ କର୍ମା ବେଲେ କେତେ? 6.5 ହେବା। ହେଲା, ତ ହେଥିର୍ଲାଗି ବୋଲି ଆମେ 6.5 ଦେଇଛେଁ। ଲେକିନ୍ ଏଇଟା କାଖ ରାଉଣ୍ଡ 6.5 ହେ, ଇତାର ମୁହୁରି 6 ହେବା ବେଲେ ଏଇଟା 6.5 ହେବା। ଦେଖ, ଗଲା ଅଛି କେତେ ଆମର? 2.5 ଇଞ୍ଚ, ଆଉ ସାମନେ ଗହରାଇ ଅଛି ଆମର 5.5 ଇଞ୍ଚ। ତାର ବାଦ ଆମେ ରାଉଣ୍ଡ କର୍ମା, ଗୋଲେଇ ସେପ୍ ଦେମା। ଦେଖ, ଏଇଟା ବି 6.5 ଇଞ୍ଚ ହେଲା। 6.5 ଇଞ୍ଚରେ ଆମେ 9 ଇଞ୍ଚରେ ଆମେ ଏଇଟା ବାହାର କର୍ମା ସିନା।
18ର ଅଧା 9 ହେଲା। ଆଉ ଏଇଟା ଆମେ ମିଲେଇ ନେମା ଇନକେ, ଆଉ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଏଇଟା ମାର୍ଜିନ୍ ଲାଗି ଦେମା। ତାର ବାଦ ଇନ ଆମେ ଦେମା କେତେ? 3 ଇଞ୍ଚ ଦେମା। ଏଇଟା କାଣା ଟି ପଟ୍ଟି ଲାଗି ଏ। ଆଉ ଇଆଡ଼େ ଦେମା 2.5 ଇଞ୍ଚ। ତ ଦେଖ, ମୁଇଁ ଏଇଟା ଗୋଟେ କଟିଂ କରିକି ରଖିଛେଁ ଟି ପଟ୍ଟି। ତ ଆମେ ଏଇଟାକେ ଏନ୍ତା ଦେଇକିରି ଏଇଟା କଟିଂ କର୍ମା ଏଇଟା। ତମେ ବି ଘରେ ବି ଏଇଟା କଟିଂ କରବ। ଏଇଟା ଦେଖ, 3.5 ଅଛି, ଇନ 3 ଅଛି। ଦେଖ, ଏଇଟା ହେଇଗଲା ଆମର ଟି ପଟ୍ଟି। ତାପରେ ଏଇ ସାଇଡ଼୍ ବାଲା ଏଇଟା ଆମର ଆର୍ମ ହୋଲ୍ ହେବା। ତ କଟୋରୀର ମୁଇଁ ଗୋଟେ ବତେଇ ଦଉଛେଁ। ଦେଖ, ଏଇଟା ଆମର ହେଲା, ଦେଖ, 0, 0 ସେ 30 ସାଇଜ୍, 30 ସେ 32 ସାଇଜ୍, ତାପରେ 34 ସାଇଜ୍, ତାପରେ ଆମର 36 ସାଇଜ୍, ତାପରେ 38 ସାଇଜ୍, 38 ସେ ତାପରେ 40 ସାଇଜ୍। 0, 30, 32, 34, 36, 38, 40। ତ ଏଇଟାକେ ମୁଇଁ ବତଉଛେଁ କଟୋରୀ ଯୋଗନ। ଦେଖ, ଆମେ 32, 30 ସାଇଜ୍କେ ଆମେ 4 ଇଞ୍ଚ ନେମା। ଆଉ ଏଇଟା 0 ଥି ବି 4 ହେବା, ଆଉ 32 ମାନେ 30 ଥି ବି 4 ହେବା, ଆଉ 32 ଥି ଆମେ କେତେ ଦେମା? 4.5 ଦେମା। ଏଇଟା ଇହାଦେ ମୁଇଁ ଏଇଟା 32 ସାଇଜ୍ର ବ୍ଲାଉଜ୍ କଟିଂ କରିଛେଁ, ମୁଇଁ 4.5 ଦେଇ ନଉଛେଁ ଏଇଟା। और ଇନ ମୁଇଁ 1 ଇଞ୍ଚ ଦେମି। ତାର ବାଦ ଏଇ 1 ଇଞ୍ଚ ସେ ଆମେ ଗୋଲେଇ ସେପ୍ ଦେମା। ଏଦେ ମୁଇଁ ଗୋଲେଇ ସେପ୍ ଦେଇ ଦେଇଛେଁ। ଏଇଟା ଯେନ୍ତା 3 ଇଞ୍ଚରେ ଦେଖ, ଏଇଟା ଆମର ତ ଇ ଯୋଗୁ ଆମର 1.5 ଇଞ୍ଚ ହେଇଗଲା ଏଇଟା। ତ 1.5 ଥି 3 ମାନେ ବାହାରି ଯାଏସି ନ, ଏଇଟା ନାପବାର୍ ନି ପଡ଼େ, ଆମର 3 ରହେସି। 3ରେ ଆମର ଇଆଡ଼କେ ଆମର ଅଧା ଇଞ୍ଚ ପଲେଇଯିବା, ଇନ ଅଧା ଇଞ୍ଚ ପଲେଇଗଲା ବେଲେ ଆମର 2 ଇଞ୍ଚ ରହେବା ଏଠାନକେ। ତ ଆମେ ଏଇଟା ଏନ୍ତା କଟିଂ କର୍ମା। ଏଇଟା ହେଲା ଆମର ଟି ପଟ୍ଟି, ଏଇଟା ହେଲା ଆର୍ମ ହୋଲ୍, ଏଇଟା କଟୋରୀ, ଆଉ ଏଇଟା ଗଲା ବାହାରିଲା, ଏଇଟା କାଖ ରାଉଣ୍ଡ ବାହାରିଲା, ଏଇଟା ମାନେ ମାର୍ଜିନ୍ ଲାଗି 2 ଇଞ୍ଚ ଏକ୍ସଟ୍ରା। ତ ଏଇଟାକେ ମୁଇଁ ଯେନ୍ତା ବତଉଛେଁ ଦେଖ, କଟୋରୀ ଯୋଗନ ଯେନ୍ତାକି 4.5 ହେଲା ଏଇଟା। ତ ଏଇଟା 32 ବୋଲି ଆମର 4.5 ହେଲା। ଓ ଏତେ 34 କେତେ ଆମେ ଦେମା ବୋଲେ କେତେ ଦେମା? 5 ଦେମା ଇନୁ। ମାନେ ଆଉ ବଢ଼ତେଲ୍ ଯିବା, ଆମକୁ ସାଇଜ୍ର ହିସାବ ସେ ବଢ଼ତେଲ୍ ଯିବା ଆମର କଟୋରୀ ଯୋଗନ। ଏଇଟା ଫେର୍ 5 ଦେମା। ଯଦି 34 ସାଇଜ୍ କଲା ବେଲେ ଆଉ 36 ସାଇଜ୍ରେ କେତେ ଦେମା ଆମେ? 5.5, 5.5 ଦେନା 36 ଥି। 38 ଥି କେତେ ଦେମା ଆମେ? 6 ଦେମା। 40 ଥି ଦେମା ଆମେ କେତେ? 6.5। ମାନେ ଇଆଡ଼େ ଯେତ୍କି ତାକର ମାନେ ସାଇଜ୍ ବଢ଼ତେଲ୍ ଯିବା ନା, ଏଇଟା ବି କଟୋରୀ ଆମର୍ ବଡ଼ ସାଇଜ୍ ହେତେଲ୍ ଯିବା ଏଇଟା। ତ ହେଥିର୍ଲାଗି ବୋଲି ଏଇଟା ଜରୁରୀ ଏ। 0, 30, 32, 34, 36, 38, 40, 40 ସାଇଜ୍ ତକ୍ ଆମର୍ ମାନେ ଇ କଟୋରୀ ଆମକେ ହେତ୍କି ହିସାବ କରିକିରି ଆମେ ହେଥିର୍ ହିସାବ ଥି ଆମେ ଦେମା। ଏଇଟା 32 ସାଇଜ୍ ତ ଆମେ 4.5 ଦେନା। ତ ହେନ୍ତା ବଢ଼ତେଲ୍ ଯିବା। ଆଉ ଏଇଟା ଗୋଟେ ମିଷ୍ଟେକ୍ ହେସି, ମୁଇଁ ବତେଇ ନଉଛେଁ। ଟି ପଟ୍ଟି, ଇ ତିର୍ଛା ପଟ୍ଟି ବୋଲସନ୍ ଏଇଟା, ଟି ପଟ୍ଟି ମୁଇଁ କହୁଛେଁ ଏଇଟାକେ। ତ ଟି ପଟ୍ଟିକେ ଆମେ ଲମ୍ବାଇ ହିସାବ ସେ ଦେମା। ଲମ୍ବାଇ ଯଦି 14 ଇଞ୍ଚ ହେଲା କିମ୍ବା 15 ଇଞ୍ଚ ହେଲା, ତ ମୁଇଁ ଯେନ୍ତାକି ଏଇଟା 3 ଇଞ୍ଚ ଦେଇଛେଁ, 3ରେ ଏଇଟା ତ ଲମ୍ବାଇ ଯେତ୍କି ହେବା ନା, ଇ ପଟ୍ଟି ହେତ୍କି ଛୋଟ୍ ନାଇଁ ହୁଏ, ଆଉ ବି ବଢ଼ତ ଯିବା। ଏଇଟା 4 ଦେବ। ଅଗର 15 ଇଞ୍ଚ ହେଲା ତ 4.5 ହେବା, ଆଉ ଇନ 4 ହେବା। ଅଗର 14 ଇଞ୍ଚ ହେଲା ବେଲେ ଇନ 3.5 ଦେବ ଅର୍ ଇନ 3 ଦେବ। ଆଉ ଏଇଟା କି ସମାନ ନାଇଁ କରବ। ଟି ପଟ୍ଟି ଯଦି ଏଇଟା ସମାନ ହେଇଗଲା ଆମକୁ ବୋଲେ ଏଇଟା ଅନ୍ୟ ଦିଶେ, ଏଇଟା ଅନ୍ୟ ଦିଶବା, ଏନ୍ତା ଅନ୍ୟ ଦିଶେ ବ୍ଲାଉଜର। ତିର୍ଛା ପଟି ଏନ୍ତା ତିର୍ଛା ଥିବା ବେଲେ ଯାଇ ଆମର ଅନ୍ୟ ଦିଶେ ଏଇଟା। ତ ଯେତ୍କି ଲମ୍ବେଇ ଯିବା, ଏ ଟି ପଟି ବି ଟିକେ ବଡ଼ତେଲ୍ ଯିବା, କାହିଁକି ଆମର କଟୋରୀ ମାନେ ସେପ୍ରେ ରହେବା ନା। ଆଉ ଅଗର ଲମ୍ବା ଥିବା ଛୋଟ ପଟି ଲଗେଇଦେବ ବୋଲେ କଟୋରୀ ସେପ୍ ଅନ୍ୟ ଦିଶେ। ଆଉ ଅଗର 11.5 କି 12 କରୁଛ ବୋଲେ ଏଇଟା ବି 2.5 ଇଞ୍ଚ ଆଉ 2 ଇଞ୍ଚ ରହେବା। ଏଇଟାକେ ସବୁବେଲେ ସୋର୍ କରବ, ଏଇ 2.5 ଇଞ୍ଚ ଆଉ 2 ଇଞ୍ଚ, ମାନେ 11.5 କିମ୍ବା 12 ହେଲେ ବି ଆମର ଏଇଟା 2.5 ଇଞ୍ଚ ଆଉ 2 ଇଞ୍ଚ ହେବା। ଚାଲ କାଟମା ଆମେ ଏଇଟା। ଦେଖ, ଏକ ପଲ୍ଲା କି କାଟବ ଏଟାକେ ଫିରି। ତାର ବାଦ ଏଟାକେ ଏନ୍ତା ମୁଡ଼ି ଦେବ ଟିକେ। ତାପରେ ପଛ ପଟ୍ଟି ଅଛି ଆମର କେତେ? 4 ଇଞ୍ଚ। ତ ଆମେ କେତେ ଦେମା? 4.5 ଇଞ୍ଚ ଏକ୍ସଟ୍ରା, ଅଧା ଇଞ୍ଚ ଏକ୍ସଟ୍ରା ଦେମା, କାହିଁକି ଆମର ଇନ ପାଇପିଂ ଲାଗ୍ବା ଓ ଇନ ପଟ୍ଟି ଲାଗ୍ବା, ହେଥିର୍ଲାଗି ବୋଲି ଆମେ ଏକ୍ସଟ୍ରା ଦେମା। ଆଉ ଏଇଟା 2.5 ଇଞ୍ଚ ହେଲା। ଆଉ ଏ 2.5 ଇଞ୍ଚ ଆମେ ଏଟାକେ ଇନ ସେପ୍ ଲଗେଇ ନେମା। ଇନ 1 ଇଞ୍ଚ ଦି ପୁରା ଏନ୍ତା ଗୋଲ ସେପ୍ ହେବା, ରାଉଣ୍ଡ। ଦେଖ, ଏଇଟା ଆମର ହେଇଗଲା। ଆଉ ଏଇଟା ଆମେ କଟୋରୀ କାଟମା। ଦେଖ, ଏଇଟା ଚଉଡ଼ା ଯେନ୍ ଅଛି, ଏଇଟା ଅଧା ଅଧା ଇଞ୍ଚ ଆମର ପଲେଇ ଯିବା। 3 ଇଞ୍ଚ ଅଛି, ଅଧା ଇଞ୍ଚ ଇନ ଟିକେ ମାନେ ବନେଇକି ନି ଦବାବ ଏ କଟୋରୀ ନ ବେଲେ ଏଇଟା ହିଟି ଯାଏସି କପଡ଼ା ଏଠାନକେ, ତ ଜାଦା ଲାଷ୍ଟିଂ ନାଇଁ ଯାଏ। ବନେ ଟିକେ ଦବେଇ ଦବ ବେଲେ ଭଲ୍ ହେସି ଏଠାନକେ। ଆଉ ଏଇଟା ବି ଦବାବ ଟିକେ ବନ କରି, ତ ଇନ ଆମର 2 ଇଞ୍ଚ ରହେବା। ହେଇଗଲା ଏଇଟା ଆମର ଆର୍ମ ହୋଲ୍ ଆଉ ପଛ ପଲ୍ଲା। ଆଉ ଏଇଟା ଯେନ୍ ଗଲାର ଅଛେ, ଏଟାକେ ଆମେ ବିଚ୍ ତୁ କାଟି ନେମା। ତାର ବାଦ ଇନ ବି ଆମେ ଏଇଟା ଟିକେ କାଟିଦେମା ଏଟାକେ, ଆଉ ବିଚ୍ ଥି ଆମେ ଏଟାକେ ଜୁଡ଼ମା। ଇନ ଜୁଡ଼ି କରି ଆମର୍ ପଟ୍ଟି ଲାଗି ଆମର ବାହାରି ଯିବା ଏଟା। କେତେ ଆମର ପଛ ଆଡ଼ ହେଇଗଲା। ତ ଏଇଟାକେ ଆମେ ଏଇଟା ଇନ ପଟ୍ଟି ଲଗାବା ଲାଗି ଆମେ ଜୁଡ଼ମା ଏଟାକେ।